ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ସେଇ ଯେଉଁ ଭୟ, ଯାହା ଭୟ ସୃଷ୍ଟି କରିଥିଲା ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ, ତାହା ମନରୁ ନ ଲିଭିଥିବା ବେଳେ ଏବେ ଭୁବନେଶ୍ୱର ସ୍ଥିତ ବାଣୀବିହାର ଷ୍ଟେସନରେ ଗୋଟେ ଏମିତି ଚିତ୍ର ଆସି ପହଞ୍ଚିଛି, ଆପଣଙ୍କୁ ସେଇ ଜିନିଷ ଜାଣିଲେ ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରିବ। ଆପଣ ଯେଉଁ ମାଲ ଗାଡ଼ି ଦେଖୁଛନ୍ତି, ଆପଣଙ୍କୁ କ୍ୟାମେରା ପର୍ସନ ପଙ୍କଜ ଦେଖାଉଛନ୍ତି, ଏଇ ଯେଉଁ ମାଲ ଗାଡ଼ିଟି ରହିଛି, ଯେଉଁ ବଗି ଗୁଡ଼ିକ ରହିଛି, ଏଇ ବଗିଟିକୁ ଆଜି ଯେଉଁ ଇଞ୍ଜିନ୍ ଏଥିରେ ଯୋଡ଼ା ଯାଇଥିଲା, ଏଇ ଯେଉଁ ଇଞ୍ଜିନ୍ ୟାକୁ ନେଇ ଅନ୍ୟ ଜାଗାକୁ ନେଇଯିବା କଥା, ସେଇ ଇଞ୍ଜିନ୍ କୌଣସି କାରଣ ହେତୁ ଏଇ ବଗି ଗୁଡ଼ିକ ଯାହା ରହିଛି ଷ୍ଟେସନରେ ସିଧାସଳଖ ଭାବରେ ବଗି ଗୁଡ଼ିକୁ ଛାଡ଼ି ଇଞ୍ଜିନ୍ ଚାଲିଯାଇଛି। ତେବେ ଇଞ୍ଜିନ୍ ଚାଲିଯିବା ପରେ ଯେଉଁଭଳି ଭାବରେ ଏଇ ଯେଉଁ ଟ୍ରାକ୍ରେ ମାଲ ଗାଡ଼ିଟି ରହିଛି, ଏଇ ମାଲ ଗାଡ଼ି ଯେତେବେଳେ ଷ୍ଟେସନରେ ରହିଛି ସେତେବେଳେ ଏହା ପଛରେ ଯେଉଁ ତିନୋଟି ଏକ୍ସପ୍ରେସ୍ ଗାଡ଼ି ଆସୁଥିଲା, ଯଦି ଏକ୍ସପ୍ରେସ୍ କଥା କହିବା କି ଗୋଟିଏ ବିଶାଖା ଟ୍ରେନ୍ ଯାହା ରହିଛି ଏକ୍ସପ୍ରେସ୍ ଟ୍ରେନ୍ ରହିଛି, ତା ସହିତ ନୟାଗଡ଼ ତାଳଚେର ଗୋଟିଏ ଟ୍ରେନ୍ ରହିଥିଲା ଏବଂ ତତ୍ ସହିତ ଯେଉଁଭଳି ଭାବରେ ଅନୁଗୁଳକୁ ଯିବା ପାଇଁ ମଧ୍ୟ ଗୋଟିଏ ଟ୍ରେନ୍ ରହିଥିଲା। ବିଗତ ଦିନରେ ଯେଉଁଭଳି ଭାବରେ ଗୋଟିଏ ଟ୍ରେନ୍ ଟ୍ରାଜେଡ଼ିକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ଠିକ୍ ସେତିକି ବେଳେ ରେଲୱେ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଏଇଭଳି ତ୍ରୁଟି ଯାହା ପରିଲକ୍ଷିତ ହେଉଛି, ସେଇ ତ୍ରୁଟି ଆଜି କେଉଁଠି ନା କେଉଁଠି ପୁଣି ଥରେ ରାଜଧାନୀରେ ପୁଣି ଥରେ ଆଉ ଥରେ ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଏଠି ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଦୀର୍ଘ ଘଣ୍ଟା ଧରି ଏଠି ଅଟକି ରହିଛନ୍ତି ଏବଂ ସମସ୍ତଙ୍କର ଏହା ମତ ରହୁଛି କି ରେଲୱେ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ବିଗତ କିଛି ଦିନ ଧରି ଯେଉଁ ଅବହେଳା କରାଯାଉଛି ତାହା କେଉଁଠି ନା କେଉଁଠି ଲୋକମାନଙ୍କ ଜୀବନ ପ୍ରତି ଏହା ବିପଦ ସୃଷ୍ଟି କରୁଛି। ତେବେ ଯଦି ଦେଖିବା କି ଗୋଟିଏ ମାସ ତଳେ ଯେଉଁଭଳି ଭାବରେ ଗୋଟିଏ ବଡ଼ ଟ୍ରେନ୍ ଟ୍ରାଜେଡି ହେଇଥିଲା, ଟ୍ରେନ୍ ଟ୍ରାଜେଡି ପରେ ସମସ୍ତ କେବଳ ରାଜ୍ୟ କଥା ନୁହେଁ, ରାଜ୍ୟ ତଥା ଦେଶରେ ଯେଉଁଭଳି ଭାବରେ ଏଇ ଯେଉଁ ଟ୍ରେନ୍ ଟ୍ରାଜେଡିକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ସେଇ ଟ୍ରେନ୍ ଟ୍ରାଜେଡି ହେଇଥିଲା ତାପରେ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସିବିଆଇ ଯେତେବେଳେ ହେଫାଜତକୁ ନେଇଛି ଏବଂ ସେମାନେ ଜେଲ୍ ମଧ୍ୟ ଯାଇଛନ୍ତି। ତେବେ ଏହା ପରେ ମଧ୍ୟ ଚେତୁନାହିଁ ବିଭାଗ ଯଦି ଆମେ କହିପାରିବା। କିଛି ଯାତ୍ରୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କୋଉଠିକି ଯିବା ପାଇଁ ଆପଣ ଏଠି ଅପେକ୍ଷା କରିଛନ୍ତି?
ମୁଁ ରାଧାକିଶୋର ଯିବା ପାଇଁ ଅପେକ୍ଷା କରିଛି।
ତେବେ ଏଇ ଯେଉଁ ଘଟଣା ଆଜି ଆପଣ ଏଠି ଦେଖୁଛନ୍ତି, ବିଗତ ଦିନରେ ବାହାନଗାରେ ଏମିତି ଗୋଟେ ବଡ଼ ଟ୍ରେନ୍ ଦୁର୍ଘଟଣା ହେଲା, ହଜାର ହଜାର ଲୋକ ସେଥିରେ ମାନେ ଆହତ ହେଲେ, ଶହ ଶହ ସଂଖ୍ୟାରେ ଲୋକ ମରିଗଲେ। ତେବେ ଏମିତି ରେଲୱେ ବିଭାଗର ବାରମ୍ବାର ଏମିତି ଜିନିଷ ହେବା ଆପଣ କେମିତି ଦେଖୁଛନ୍ତି ଏ ଜିନିଷକୁ ଆଜ୍ଞା?
ଏଇଟା ଟେକ୍ନିକାଲି ଡିଫେକ୍ଟ କ'ଣ ରେଲୱେର ହେଇଥିବ, ସେଗୁଡ଼ା ତାଙ୍କର ଇନକ୍ୱାରି ହେଲା ପରେ ଜଣାପଡ଼ିବ। ସେଥିପାଇଁ ତା'ର ଗୋଟେ ତଦନ୍ତ ନିହାତି ହେବା ଦରକାର, କାହିଁକି ଏମିତି ବାରମ୍ବାର ହେଉଛି, ତା'ର ମୂଳ କାରଣ କ'ଣ। ଆଉ ସେଥିପାଇଁ ତ ଆମେ ଆସିଲା ବେଳକୁ ଆମେ 6:15 ମୁଁ ଆସିଲି, ଏ ଟ୍ରେନ୍ ଯେତେବେଳେ କ୍ରସ୍ କରୁଥିଲା ରହିଗଲା। ତାପରେ ଜଣାପଡ଼ିଲା ଯେ ଇଞ୍ଜିନ୍ ତାକୁ ନେଇକି କିଛି ବଗିକି ଆଗକୁ ପଳେଇଛି, ଅଲଗା ବଗି ଗୁଡ଼ା ଛାଡ଼ି ଦେଇଛି। ସେଥିପାଇଁ ତା ପଛକୁ ପଛ ଅଲଗା ଟ୍ରେନ୍ ସବୁ ଅଟକି ରହିଛନ୍ତି। ଆଉ କ'ଣ।
ଆଉ ଗୋଟେ କଥା ଭାଇ, ଆମେ ଯଦି ଦେଖିବା ବିଗତ ଦିନରେ ମଧ୍ୟ ଏମିତି ଗୋଟେ ବଡ଼ ଘଟଣା ଯାହା ଆମକୁ ସମସ୍ତଙ୍କୁ ବ୍ୟଥିତ କଲା, ତାପରେ ଏଇ ଯେଉଁ ଜିନିଷ ଆପଣ ହୁଏତ ଏଇଠି ଆଉ ତିନୋଟି ଟ୍ରେନ୍ ମଧ୍ୟ ପଛରେ ଆସୁଥିବା ଖବର ଆସୁଛି, ସେଥିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍ତି ଯେଉଁମାନେ କି ନିଜ ଜୀବନକୁ ବର୍ତ୍ତମାନ ସେମାନଙ୍କର ରେଲୱେ ବିଭାଗ ପକ୍ଷରୁ ସେମିତି କିଛି ସତର୍କତାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ନିଶ୍ଚିନ୍ତ ଏଇଟା ସତର୍କତା ଅବଲମ୍ବନ କରିବା ଦରକାର, କାରଣ ଯାତ୍ରୀମାନେ ଅସୁବିଧା ହେଉଛନ୍ତି, ସବୁ ପ୍ରକାର ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। ତାର ଗୋଟେ ବିଧିବଦ୍ଧ ତଦନ୍ତ ହେଇ ତାର ଗୋଟେ ସମାଧାନ ନିହାତି କରିବା ଦରକାର।
ନିଶ୍ଚିତ ଭାବରେ ଥିଲେ ଜଣେ ଯାତ୍ରୀ, ଆଉ କିଛି ଯାତ୍ରୀ ରହିଛନ୍ତି ଆମ ସହିତ, ଆଲୋଚନା କରିବା। ଭାଇ, କୋଉଠୁ କୋଉ ପର୍ଯ୍ୟନ୍ତ ଆପଣ ଯାଉଥିଲେ, ଏଠି ଅଟକି ରହିଛନ୍ତି?
ମୁଁ ବାଣୀବିହାର ଷ୍ଟେସନ ଯାଜପୁର ରୋଡ଼ ଯାଇଥାନ୍ତି, 6:30 ବେଳଠୁ ଅଟକିକି ରହିଛି।
ତେବେ ଏଇ ଯେଉଁ ଆପଣଙ୍କର ବିଳମ୍ବ ହେଉଛି, ବିଳମ୍ବ ତ ହେବା ସ୍ୱାଭାବିକ କଥା, କାହିଁକିନା ଟ୍ରେନରେ ଯେତେବେଳେ ଏଠି ଗୋଟେ ଘଟଣା ଘଟିଛି, ମାଲ ଗାଡ଼ି ଯେଉଁ ଯିବା କଥା ତାକୁ ବଗି ଗୁଡ଼ିକ ରହିଛି, ଇଞ୍ଜିନ୍ ଛାଡ଼ିକି ପଳେଇଛି, ଆଉ କେମିତି ଦେଖୁଛନ୍ତି ଏ ଘଟଣାକୁ ଆଜ୍ଞା?
କ'ଣ ଆଜ୍ଞା କହିବା, ରେଲୱେର ମିସ୍ ଇଏ ତ ସେଥିପାଇଁ ଏମିତି ପ୍ରୋବ୍ଲେମ୍।
ବିଗତ ଦିନରେ ମଧ୍ୟ ଗୋଟେ ଏମିତି ଗୋଟେ ଟ୍ରେନ୍ ଟ୍ରାଜେଡି ଯାହାକୁ ନେଇକି ପୁରା ଦେଶ ଥରହର ରହିଥିଲା।
ରେଲୱେ ସତର୍କ ନୁହେଁ କି ରେଲୱେ କିଛି ମାନେ ତା ପାଇଁ ଆକ୍ସନ୍ ନେଉନାହିଁ।
କ'ଣ କହିବେ, ୟା ପାଇଁ କ'ଣ ସତର୍କ ରହିବା ଆବଶ୍ୟକ?
ସତର୍କତା
ହଜାର ହଜାର ଲୋକଙ୍କର ଜୀବନ ଏଥିରେ।
ରେଲୱେ କର୍ମଚାରୀମାନଙ୍କୁ ଟିକେ ମାନେ ଇଏ କଲେ ରେଲୱେ କର୍ତ୍ତୃପକ୍ଷ ବେଟର୍ ହେବ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ରେଲୱେର ଅବହେଳା।
ନିଶ୍ଚିତ ଭାବରେ ଏଠି ଗୋଟିଏ କଥା ସମସ୍ତଙ୍କ ମୁହଁରେ ଅଛି କି ଏହା ରେଲୱେ ବିଭାଗର ଯାହା ରହିଛି ଅବହେଳା ପରିଲକ୍ଷିତ ହେଉଛି। ଏବଂ ଏଇ ଗୋଟିଏ କଥା ନୁହେଁ, ବିଗତ ଦିନରେ ଯେତେବେଳେ ଟ୍ରେନ୍ ଟ୍ରାଜେଡି ଆସିଲା, ଯେତେବେଳେ ବାହାନଗା ଟ୍ରେନ୍ ଟ୍ରାଜେଡି କଥା ଆମେ ଦେଖିଲେ, ସେତିକି ବେଳେ ତା ପରଠାରୁ ହିଁ ଆରମ୍ଭ କରି ବହୁତ ଏମିତି ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସୁଛି ଯାହା ରେଳ ବିଭାଗକୁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି କେଉଁଭଳି ଭାବରେ ଯେଉଁଭଳି ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ରେଳ ବିଭାଗ ଉପରେ ଭରସା କରିଥାନ୍ତି ଏବଂ ସେମାନଙ୍କ ଯାତାୟାତର ମାଧ୍ୟମ ରେଲୱେ ବିଭାଗକୁ କରିଥାନ୍ତି, ଠିକ୍ ସେତିକି ବେଳେ ରେଳ ବିଭାଗର ଏମିତି ବାରମ୍ବାର ଯେଉଁ ତ୍ରୁଟି ଗୁଡ଼ିକ ରହୁଛି ତାହା କେଉଁଠି ନା କେଉଁଠି ପ୍ରଶ୍ନ ଏହା ବି ମଧ୍ୟ ସୃଷ୍ଟି କରୁଛି କି ଏହା କାହିଁକି ହେଉଛି ଏବଂ ଯେଉଁ କର୍ମଚାରୀମାନେ ରହୁଛନ୍ତି, ଯେଉଁ ଉପରିସ୍ଥ ଅଧିକାରୀମାନେ ରହୁଛନ୍ତି, ସେମାନେ କାହିଁକି ବାରମ୍ବାର ଏମିତି ତ୍ରୁଟି କରୁଛନ୍ତି, ଆଉ ଯଦି ବି କରୁଛନ୍ତି କେଉଁ କାରଣ ଲାଗି କରୁଛନ୍ତି, ସେମାନଙ୍କ ପାଖରେ ସେଇଭଳି ଭାବରେ ଯେଉଁ ଯନ୍ତ୍ରାଂଶ ରହିଛି ବା ଯେଉଁ ଟେକ୍ନୋଲୋଜି ରହିଛି ତାର ବ୍ୟବହାର କରିପାରୁଛନ୍ତି କି ନାହିଁ, ଏହା ଗୋଟିଏ କେଉଁଠି ନା କେଉଁଠି ଗୋଟିଏ ବଡ଼ ପ୍ରଶ୍ନବାଚୀ ଏହା ବି ସୃଷ୍ଟି କରୁଛି କି ଯଦି ରେଳ ବିଭାଗର ଏଇ ତ୍ରୁଟି ବାରମ୍ବାର ହେଉଛି ତାହେଲେ ରେଳ ବିଭାଗ ପାଇଁ କାହିଁକି ସରକାର ସେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି? ଯଦି ବି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ, କାହିଁକି ଏଇଭଳି ଭାବରେ ଯେଉଁ ତ୍ରୁଟି ହେଉଛି, ଯେଉଁ କର୍ମଚାରୀମାନଙ୍କ ଦ୍ୱାରା ତ୍ରୁଟି ହେଉଛି, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ରେଳ ବିଭାଗ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।